ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ କିଛି ନ୍ୟୁ ପ୍ରାକ୍ଟିସ୍ ସେଟ୍ ଦେଖିବା, ଯେଉଁଟାକି ଓଡ଼ିଆ ଗ୍ରାମାର ରହିଛି। କିଛି ନ୍ୟୁ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାକି OPSC, ASO, OSS ପାଇଁ ବହୁତ ହେଲ୍ପ କରିବ। ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯେଉଁମାନେ ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁନ୍ତି OS ପାଇଁ, ASO ପାଇଁ, ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି OS exam ପାଇଁ ଏବଂ ASO exam ପାଇଁ। ଆପଣ ଘରେ ବସି ଅନଲାଇନ୍ କ୍ଲାସ୍ କରିପାରିବେ। ଯଦି କୌଣସି କ୍ଲାସ୍ ମିସ୍ କଲେ ତାକୁ ରେକର୍ଡ଼ିଂ ଭର୍ସନ୍ ମଧ୍ୟ ଦେଖିପାରିବେ, କ୍ଲାସ୍ ନୋଟ୍ ପାଇପାରିବେ, ଆପଣ ଟେଷ୍ଟ ସିରିଜ୍ ମଧ୍ୟ ପାଇପାରିବେ। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ। ସେଠି ଆପଣ OPSC goal choose କରିବେ। କଲା ପରେ ଦେଖିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କରି 3 ମାସ, 6 ମାସ, 12 ମାସ, 24 ମନ୍ଥ ଯେତିକି ଦରକାର ଆପଣ ତାକୁ ଚୁଜ୍ କରି ଜଏନ୍ କରିପାରିବେ। ଠିକ୍ ଅଛି। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବରରେ କଲ୍ କରି ବା SMS କରି ବୁଝିପାରିବେ how to join Unacademy for OCS exam ବା ASO exam. ଏଇଟା ମୋ ରେଫରାଲ୍ କୋଡ଼୍। ଏଇ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ, ନାହିଁ ତ ଲିଙ୍କ୍ ମୁଁ ସେୟାର କରିଛି, ତାକୁ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗାଧୋଇବା ପାଇଁ ଯାଉ ଯାଉ ବୋହୂଟି ପଡ଼ିଗଲା। ପଚାରିଛି କ୍ୱେଶ୍ଚିନ୍, ଯାଉ ଯାଉ ଏକ ଡ୍ୟାସ୍ କ୍ରିୟା। ଯାଉ ଯାଉ ଗୋଟେ କେଉଁ ପ୍ରକାର କ୍ରିୟା? ସମାପିକା, ଅସମାପିକା, ମିଶ୍ର, ସକର୍ମକ। ଯାଉ ଯାଉ ଗୋଟେ ଅସମାପିକା କ୍ରିୟା। ଶିକ୍ଷକ ଛାତ୍ରମାନଙ୍କୁ ମାନଚିତ୍ର ଦେଖାଉଛନ୍ତି। ଉକ୍ତ ବାକ୍ୟ ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର? ଦେଖାଉଛନ୍ତି ପ୍ରୟୋଜକ, ପ୍ରେରଣାର୍ଥକ, ନାମଧାତୁ, ଉଭୟ କ ଏବଂ ଖ। ଆନ୍ସର ହେବ ଉଭୟ କ ଏବଂ କ। ଦେଖ ଯୁକ୍ତ ଆ ଦେଖା, ତ ଇଏ ଆକାରାନ୍ତ ଲାଗିଛି ଧାତୁରେ। କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଏଇ ନ ଫେରନ୍ତେ ଗୋଟେ ଅସମାପିକା କ୍ରିୟା। ଫେରନ୍ତେ, ତ ଏଇଟା କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଆଙ୍କ ଭିତରୁ କେଉଁ ଅର୍ଥରେ ଫେରନ୍ତେ ଶବ୍ଦ ପ୍ରୟୋଗ କରାଯାଇଛି? ଏ ଫେରନ୍ତେ କ୍ରିୟା ନା ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲୋକମାନେ ମାଛ ଧରିବାକୁ ଯାଉଛନ୍ତି। ରେଖାଙ୍କିତ ପଦଟି କେଉଁ କ୍ରିୟା? ଲୋକମାନେ ମାଛ ଧରିବାକୁ, 4 ନମ୍ବର ହେବ ଅସମାପିକା କ୍ରିୟା, ଧରିବାକୁ। ଗଛରୁ ଫଳଟିଏ ପତିତ ହେଲା। ପତିତ ହେଲା ଗୋଟେ କେଉଁ ପ୍ରକାର କ୍ରିୟା? ମିଶ୍ର, ଅମିଶ୍ର, ଅକର୍ମକ, ଅମିଶ୍ର। ପତିତ ହେଲା ଗୋଟେ ମିଶ୍ର କ୍ରିୟା। ଦଉଡ଼ିକୁ ଲମ୍ବାଇ ଦିଅ। ରେଖାଙ୍କିତ ପଦଟି କେଉଁ କ୍ରିୟା ନିର୍ଣ୍ଣୟ କର? ଲମ୍ବାଇ ଦିଅ, ପ୍ରେରଣାର୍ଥକ, ନାମଧାତୁ, ଅକର୍ମକ, ଅମିଶ୍ର। ଲମ୍ବ ଶବ୍ଦରୁ ଲମ୍ବାଇ ଦିଅ, ତ ଇଏ ନାମଧାତୁ କ୍ରିୟା। ସର୍କସରେ ଜୋକର ଦର୍ଶକଙ୍କୁ ହସାନ୍ତି। ହସାନ୍ତି ନାମଧାତୁ, ପ୍ରେରଣାର୍ଥକ, ଅକର୍ମକ, ମିଶ୍ର। 7 ନମ୍ବର ଆନ୍ସର ହେବ ପ୍ରେରଣାର୍ଥକ, ହସାନ୍ତି। କ୍ରିୟା କେତେ ଗୋଟି ଅଟେ ସୂଚାଅ। କ୍ରିୟା କେତେ ଗୋଟି ଅଟେ? 2, 4, 6, 8। କ୍ରିୟା କେତେ ଗୋଟି ଅଟେ? କ୍ରିୟା ଅଟେ ପିଲାମାନେ 4 ଗୋଟି। ମା ପୁଅକୁ ଶେଯରେ ଶୁଆଉଛନ୍ତି। ଶୁଆଉଛନ୍ତି କେଉଁ ଶ୍ରେଣୀର କ୍ରିୟା? ନାମଧାତୁ, ପ୍ରେରଣାର୍ଥକ, ଅସମାପିକା, ଅକର୍ମକ। ଶୁଆଉଛନ୍ତି କେଉଁ ପ୍ରକାର କ୍ରିୟା ହେବ? ଶୁଆଉଛନ୍ତି ଏଠି ପିଲାମାନେ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ମୁଁ ପଢ଼ନ୍ତି, ସେ କହିଛି କ୍ରିୟା ବିଭକ୍ତି ନିର୍ଣ୍ଣୟ କର, କ'ଣ ହେବ? 10 ନମ୍ବର ଆନ୍ସର ହେବ ଡି, ପ୍ରଥମ ପୁରୁଷ ଏକ ବଚନ। ପୁଣ୍ଡରୀକର ପ୍ରତିଶବ୍ଦ। ପୁଣ୍ଡରୀକ, ତାମରସ, ଦିବସ, ନିକେତନ, କଲ୍ଲୋଳିନୀ। ପୁଣ୍ଡରୀକ ମାନେ ପଦ୍ମ, ପଦ୍ମର ହେଇଯିବ ତାମରସ। ଅରାତିର ପ୍ରତିଶବ୍ଦ। ଅରାତି, ଅରି, ଭୁଜଙ୍ଗ, ଲତିକା, କ୍ଷଣଦା। ଅରାତି ମାନେ ଶତ୍ରୁ, ଅରି। ସର୍ବରୀର ପ୍ରତିଶବ୍ଦ ଲେଖ। ସର୍ବରୀ, ବଲ୍ଲରୀ, ବିଭାବରୀ, ରିପୁ, ଉରଗ। ସର୍ବରୀ ହେଇଯିବ ବିଭାବରୀ, ରାତ୍ରି। କାଞ୍ଚନର ପ୍ରତିଶବ୍ଦ। କାଞ୍ଚନ, ପ୍ରତ୍ୟୁଷ, ହେମ, ପ୍ରସନ୍ନ, ପୁଣ୍ଡରୀକ। କାଞ୍ଚନର ପ୍ରତିଶବ୍ଦ ହେଇଯିବ ହେମ, ଶୂନ୍ୟ। ହରିର ପ୍ରତିଶବ୍ଦ। ହରିର କାମୁକ, ଚାପ, କୋଦଣ୍ଡ, କେଶରୀ। ହରିର ପ୍ରତିଶବ୍ଦ କ'ଣ ହେବ?
ହରିର ପ୍ରତିଶବ୍ଦ ହେଇଯିବ ଆପଣଙ୍କର କେଶରୀ, ମାନେ ସିଂହ। ତ୍ରିଜମର ପ୍ରତିଶବ୍ଦ ତ୍ରିଜମା, ତ୍ରିଜାମା, କ୍ଷଣଦା, ମୁଦିର, ସୁଦୀର, କୁଳିଶ। ଏଠି କ'ଣ? କ୍ଷଣମ ରାତ୍ରି। ଜନକର ପ୍ରତିଶବ୍ଦ ଶୂଳି, ବିବସ୍ୱାନ, ତାତ, ହେମ। ଜନକ ମାନେ ବାପା, ତାତ। ମୟୂରର ପ୍ରତିଶବ୍ଦ କୁଧର, ବହି, ଅମ୍ବୋଜ, ପ୍ରଶୂନ୍ୟ। ମୟୂରର କ'ଣ ହେଇଯିବ? ମୟୂର ହେଇଯିବ ବହି, ବହିରି। ତୋୟର ପ୍ରତିଶବ୍ଦ ତୋୟ, ତପନ, ଉଦକ, ଅମ୍ବୋନିଧି, ଭୁଜଙ୍ଗ। ତୋୟର ପ୍ରତିଶବ୍ଦ, ତୋୟର ପ୍ରତିଶବ୍ଦ ହେଇଯିବ ଉଦକ, ମାନେ ପାଣି। ଦୁର୍ଲୋକର ପ୍ରତିଶବ୍ଦ ସ୍ୱର୍ଗ, ସ୍ୱର୍ଣ୍ଣ, ପୃଥିବୀ, ଦେବତା। ଦୁର୍ଲୋକ ସ୍ୱର୍ଗକୁ ବୁଝାଉଛି। କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ପିଣ୍ଡକୁ ପ୍ରତ୍ୟୟ, ଧାତୁ, ସମାସ, କୃଦନ୍ତ। ଧାତୁ କୁହାଯାଏ। ଓଡ଼ିଆ ଖବରକାଗଜ ଗୁଡ଼ିକ ଓଡ଼ିଶାର ସମସ୍ୟା ପ୍ରକାଶ କରୁଛନ୍ତି। ରେଖାଙ୍କିତ କ୍ରିୟାର କାଳ କ'ଣ ହେବ? ସମ୍ପନ୍ନ, ଅସମ୍ପନ୍ନ, ସାଧାରଣ ଅତୀତ, ଅସାଧାରଣ ଅତୀତ। 22 ନମ୍ବର ହେଇଯିବ ବି, ଅସମ୍ପନ୍ନ ବର୍ତ୍ତମାନ। ମୁଁ ଚଳଚ୍ଚିତ୍ର ଦେଖୁଥିଲି, କାଳ କ'ଣ ହେବ? ଅସମ୍ପନ୍ନ ଅତୀତ। ତୁମେମାନେ କ୍ରିକେଟ ଖେଳିଥିବ। ରେଖାଙ୍କିତ ପଦଟିର କାଳ ସ୍ଥିର କର। 24 ହେବ ସମ୍ପନ୍ନ ଭବିଷ୍ୟତ। ସେ ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ଖୋଜୁଛନ୍ତି। ଖୋଜୁଛନ୍ତି କାଳ, ଖୋଜୁଛନ୍ତି ଅଲରେଡ଼ି କଣ୍ଟିନ୍ୟୁ କରୁଛି, ତ ଅସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ। ବିପନ୍ନ ଧାତୁ କେତେ ଭାଗରେ ବିଭକ୍ତ? ବିପନ୍ନ ଧାତୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 5, 3, ଦୁଇ ଭାଗରେ, ଗୋଟେ ନାମ ଧାତୁ, ଗୋଟେ ପ୍ରୟୋଜକ ଧାତୁ। ସ୍ମୃତିରେଖା ପୁରାଣ ପାଠ କରୁଥିଲା। ପାଠ ଏଟା କ'ଣ? ପାଠ ଗୋଟେ କ'ଣ? ପାଠ ଗୋଟେ କ'ଣ ହେବ? ପାଠ ଗୋଟେ ହେବ କ୍ରିୟାବାଚକ ବିଶେଷ, ହେବ କ୍ରିୟାବାଚକ ବିଶେଷ। ମା ପୁଅକୁ ଆକାଶରେ ଚନ୍ଦ୍ର ଦେଖାଉଛନ୍ତି। ଦେଖାଉଛନ୍ତି ଗୋଟେ କ୍ରିୟା। ପ୍ରୟୋଜକ ଧାତୁ, ନାମ ଧାତୁ କ୍ରିୟା, ଯୌଗିକ କ୍ରିୟା, ଅସମାପିକା କ୍ରିୟା। ଇଏ ହେଇଯିବ କ୍ରିୟା, ଧାତୁ ନୁହଁ, ଏଇ ଯେଉଁ କ୍ରିୟା ହେଇଯିବ, ହେଇଯିବ ପ୍ରୟୋଜକ ଧାତୁ କ୍ରିୟା। ଜ୍ୱରରେ ବୁଢ଼ା ଲୋକଟି କମ୍ପିତ ହେଉଛି। ଏখানে ପଦଟି କେଉଁ କ୍ରିୟା? କମ୍ପିତ ହେଉଛି। 29 ନମ୍ବର, ଅମିଶ୍ର, ମିଶ୍ର, ନାମଧାତୁ, ପ୍ରୟୋଜକ। କମ୍ପିତ ହେଉଛି ବୋଥ ବୁଝାଉଛି, ମିଶ୍ର କ୍ରିୟା। ଡୁବ କେଉଁ ଶ୍ରେଣୀୟ ଧାତୁ ଚିହ୍ନ? ଡୁବ ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। 30 ନମ୍ବର ଡୁବ ହେଇଯିବ ଦେଶଜ। ଭିକା ରତନକୁ ଖାଇବାକୁ ମାଗିଲା। କ୍ରିୟା ସ୍ଥିର କର। ମାଗିଲା, କ'ଣ ମାଗିଲା ଖାଇବାକୁ? କାହାକୁ? ରତନକୁ। ଦୁଇଟା କର୍ମ ଅଛି, ତ ଦୁଇଟା କର୍ମ ହେଲେ ସେ କ୍ରିୟାକୁ କ'ଣ କହିବା ନା ଦ୍ୱିକର୍ମକ କ୍ରିୟା ବୋଲି ଆମେ କହିବା। ଭୁକୁଛି କ୍ରିୟାର ରୂପ ଚିହ୍ନ। ସକ୍ରମକ, ଅକ୍ରମକ, ଦ୍ୱିକ୍ରମକ, କେଉଁଠି ନୁହେଁ। ଭୁକୁଛି, କୁକୁରଟି ଭୁକୁଛି, କିନ୍ତୁ କୁକୁରଟି କର୍ତ୍ତା ହେଇଯିବ, ତ ଭୁକୁଛି ଗୋଟେ ଅକର୍ମକ କ୍ରିୟା। ପ୍ରେରଣାର୍ଥକ କ୍ରିୟାକୁ ନିରୂପଣ କର। ଅଣାଅ, ମୁଣ୍ଡାଅ, ଯାଅ, ଗାଅ, ଆଦିରୁ କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟା? ଅଣଯୁକ୍ତ ଅଣା, ଅଣା ଗୋଟେ ପ୍ରେରଣାର୍ଥକ କ୍ରିୟା। ଫଳଟି ପାଚିଲା, ରେଖାଙ୍କିତ ପଦଟିର କ୍ରିୟା କ'ଣ ହେବ? ପାଚିଲା। ମିଶ୍ର, ସକ୍ରମକ, ଅମିଶ୍ର, ଅସମାପିକା କ୍ରିୟା। ଅମିଶ୍ର। ସବୁବେଳେ ଧୁଆ ଲୁଗା ପିନ୍ଧ, କ'ଣ ଗୋଟା? ଧୁଆ ଗୋଟେ କ'ଣ ହେବ? ଆମେ ଜାଣିଛେ ଲୁଗା ଗୋଟେ ବିଶେଷ, ତ ଧୁଆ ଗୋଟେ ବିଶେଷଣ। ତ ଏଠି ଆପଣଙ୍କ ଆନ୍ସର ହେବ କ୍ରିୟାବାଚକ ବିଶେଷଣ। କ୍ରିୟାବାଚକ ବିଶେଷଣ, କ୍ରିୟାବାଚକ ହେବନି, ଖାଲି ବିଶେଷଣ ହେବ। କିନ୍ତୁ ଧୋଇବାରୁ ଧୁଆ ହେଲା, ଧୋଉଛିରୁ ଧୁଆ, ସେଥିପାଇଁ କ୍ରିୟାବାଚକ ବିଶେଷଣ ହେଲା। ବୁଝିଲା? ଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 28, ସେଟ୍ ନମ୍ବର 28।
ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଯେଉଁମାନେ ଚାହୁଁନ୍ତି ଅନଏକାଡେମୀରେ ଜଏନ୍ କରିବାକୁ, କଲ୍ କରିପାରିବେ ଏ ନମ୍ବର ମାଧ୍ୟମରେ। Thank you all.